ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପ୍ରତି ଗାଁ, ପ୍ରତି ଜିଲ୍ଲା, ସାରା ଓଡ଼ିଶା, ଏମିତିକି ସାରା ଭାରତରେ ଏଇ ଅନଲାଇନ୍ ଗେମ୍ ପିଲାମାନଙ୍କୁ ବିପଦରେ ପକାଉଛି। ସେଥିପାଇଁ ଯେଉଁ ଅଭିଭାବକମାନେ ଆଗରୁ ପିଲାମାନଙ୍କୁ ମୋବାଇଲ ଦେଇ ଆସିଛନ୍ତି, ସେଇ ପିଲାମାନେ ହିଁ ଏଇ PUBG ହେଉ କି ଯେକୌଣସି ଅନଲାଇନ୍ ଗେମ୍ ହେଉ, ତା ଭିତରେ ଅନ୍ତର୍ଭୁକ୍ତ ହୋଇ ନିଜ ଲାଇଫ୍ଟାକୁ ବର୍ବାଦ କରିଦେଉଛନ୍ତି। କିନ୍ତୁ ସେଇ ପିତାମାତା ଏଇ ମନି ସୋର୍ସକୁ ନେଇ ଚିନ୍ତିତ ରହୁଛନ୍ତି, ଆଉ ପିଲାମାନେ ଏଇ ବାଟ ଦେଖାଇ ଦେଉଛନ୍ତି ଯେ ଆମକୁ ଅନଲାଇନ୍ ମନି ଇନକମ୍ କରିବାର ଅଛି। କିନ୍ତୁ ସେଇ ଅନଲାଇନ୍ ମନି ଇନକମ୍ ପିଲାଙ୍କ ପାଇଁ କାଳ ସାଜୁଛି। ସେଥିପାଇଁ ସେ ପିତାମାତାମାନଙ୍କୁ ମୁଁ ଏତିକି କହିବି ଯେ ପ୍ରତି ପିତାମାତା ପିଲାମାନଙ୍କୁ କେବେ ବି ଏ ଅନଲାଇନ୍ ଗେମ୍ ଭିତରେ ଅନ୍ତର୍ଭୁକ୍ତ କରାନ୍ତୁ ନାହିଁ, କାହିଁକି ଏଇ ଅନଲାଇନ୍ ଗେମ୍ ଆପଣମାନଙ୍କର ଜୀବନ ନେଇଯିବ। ସେଥିପାଇଁ ପିଲାମାନଙ୍କର ମାନସିକ ଭାରସାମ୍ୟକୁ ଲକ୍ଷ୍ୟ କରି ନିଜେ ନିଜକୁ ପରିବର୍ତ୍ତନ କରାନ୍ତୁ। କାହିଁକି ନା ଏଇ ନିୟରେଷ୍ଟରେ ଦେଖିବାକୁ ମିଳୁଛି, କିଛି ପିଲା ପିତାମାତାମାନଙ୍କୁ ଧମକ ଦେଉଛନ୍ତି, ଆମକୁ ମୋବାଇଲ ଦିଅ ନହେଲେ ମାରିଦେବୁ। ସେଇ ପିତାମାତାମାନେ ଏଇଆ ଜଜମେଣ୍ଟ କରୁଛନ୍ତି ଯେ ପିଲାର ନିହାତି ମୋବାଇଲଟା ଆବଶ୍ୟକ, ଯାହାକୁ କୁହନ୍ତି ପାଗଳ ପିତାମାତା। ସେଥିପାଇଁ ନିଜେ ଅନଲାଇନ୍ ଗେମ୍ରୁ ଯଦି ନ ଦୂରେଇବେ, ତାହେଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଏଇ ଅନଲାଇନ୍ ଗେମ୍ ପିତାମାତାମାନଙ୍କୁ ତା ସହିତ ପିଲାଙ୍କୁ ବହୁତ ବିପଦ ଆଡ଼କୁ ଟାଣି ନେବ। ସେଥିପାଇଁ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏଇ ଅନଲାଇନ୍ ଗେମ୍ ଜୀବନର ଆଲୋକ ଦେଖେଇବନି, ଅନ୍ଧାର ଆଡ଼କୁ ଠେଲି ନେଇଯିବ। ସାରା ପରିବାର ଦଣ୍ଡିତ ହେବେ, ୱିଥ୍ ଜୀବନକୁ ମୃତ୍ୟୁ ମୁଖରେ ପକାଇବେ। ସେଥିପାଇଁ ନିଜକୁ ଏମିତି ପରିବର୍ତ୍ତନ କରାନ୍ତୁ, ଯାହାକି ପିଲାଙ୍କ ଠାରୁ କେବଳ ମୋବାଇଲଟା ଭଲ କାମରେ ୟୁଜ୍ କରାନ୍ତୁ ଯେତିକି ଆବଶ୍ୟକ। ମନେକର ପିଲାର ଷ୍ଟଡି ଲାଇଫ୍, ସେଥିପାଇଁ ଯଦି ଅନଲାଇନ୍ କ୍ଲାସ୍ ଅଛି, ଓନ୍ଲି ଅନଲାଇନ୍ କ୍ଲାସ୍, ନହେଲେ ପିଲାଙ୍କଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ। ଏମିତିକି ପିଲାମାନେ ବର୍ତ୍ତମାନ ସିଚୁଏସନରେ ଘର ଭିତରେ କବାଟ ଦେଇକରି ରୁମ୍ ଭିତରେ ମୋବାଇଲ ଅନଲାଇନ୍ ଗେମ୍ ଖେଳି ଚାଲୁଛନ୍ତି। ନା ବାପା ମାଆଙ୍କର କଥା ଶୁଣୁଛନ୍ତି, ନା କାହାର କଥା ଶୁଣୁଛନ୍ତି, ନା କିଛି ବୁଝିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ସେମାନେ ଏଇଥିରେ ନିଜକୁ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି, କେବଳ ତାଙ୍କର ମନି ଇନକମ୍। କିନ୍ତୁ ଯେଉଁ ପିଲାମାନେ ଆଜି ବେକାର ହେଇ ଅଛନ୍ତି, କେବଳ ଏଇ ଗୋଟେ ଗୋଟେ ସୋର୍ସକୁ ବାଛି ନେଉଛନ୍ତି, ଯାହାକି ଅନଲାଇନ୍ ଗେମ୍, ଯାହାକି ନିଜକୁ ପାଗଳ କରିବା ସହିତ ମୃତ୍ୟୁ ମୁଖରେ ପକାଇପାରେ। ମୃତ୍ୟୁ ମୁଖରେ ତ ପକାଉଛି, ବହୁତ ଡେଥ୍ ହେଇସାରିଲେଣି।